ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି E64 ବାଟାଲିୟନ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ଦ୍ୱାରା ସିଭିକ୍ ଏକ୍ସନ କାର୍ଯ୍ୟକ୍ରମ ଏବଂ ରେଡ଼ିଓ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଶେଷ ସୀମା ମାଓ ପ୍ରବଣ ଅଞ୍ଚଳ ମୋହନଗିରିଠାରେ ଥିବା ଇକୋ କମ୍ପାନୀ 64 ବାଟାଲିୟନ ତରଫରୁ ଆଜି ଏକ ସିଭିକ୍ ଏକ୍ସନ କାର୍ଯ୍ୟକ୍ରମ ବା ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ E64 ବାଟାଲିୟନ କେନ୍ଦ୍ର ରିଜର୍ଭ ପୋଲିସ ଫୋର୍ସ ଦ୍ୱାରା ମୋହନଗିରିର ତିନି ଗୋଟି ୱାର୍ଡ ବାଡେଙ୍ଗସାରା, ସିଟୁବାଲି ଏବଂ ଲାତେର ଗ୍ରାମର ସାଧାରଣ ଜନତାଙ୍କୁ 153 ଗୋଟି ରେଡ଼ିଓ ବଣ୍ଟନ କରାଯାଇଛି। ଅଞ୍ଚଳର ବୃଦ୍ଧ ବୃଦ୍ଧା ଓ ସାଧାରଣ ନାଗରିକମାନେ ପୋଲିସକୁ ଭୟଭୀତ ନ ହୋଇ କେଉଁଭଳି ଭାବେ ଆକାଶବାଣୀ ଖବର ଏବଂ ଦେଶ ବିଦେଶର ଖବର ଜାଣିବା ସହିତ ବିଭିନ୍ନ ମନୋରଞ୍ଜନ ଧାରାବାହିକ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ମନକୁ ପ୍ରଫୁଲ୍ଲିତ କରି ପୋଲିସ ସହିତ ସୁସମ୍ପର୍କ ରଖି ବିଶ୍ୱାସଭାଜନ ହୋଇପାରିବେ, ଏହି ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ E64 ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ ଧୈର୍ଯ୍ୟପାଲ ସିଂ ଉପସ୍ଥିତ ଥିବା ବେଳେ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ E64 ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଯୁଗଳ କିଶୋର ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୁରେନ୍ଦ୍ର ଧରୁଆ, ମୋହନଗିରି ସରପଞ୍ଚ ରମାରମଣ ମିଶ୍ର, ମୋହନଗିରି ଫାଣ୍ଡି ଅଧିକାରୀ, ମୋହନଗିରି ଯୁବ ସମାଜସେବୀ ସୁବ୍ରତ କୁମାର ସାହୁ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବଳରାମ ଏବଂ ତିନୋଟି ୱାର୍ଡର ତିନୋଟି ଗ୍ରାମର ତିନୋଟି ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ସାଧାରଣ ଜନତାଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଆଗକୁ ଆହୁରି ଅନେକ ଅନୁଷ୍ଠିତ ହେବ ଭଳି ଲୋକଙ୍କୁ ବୁଝେଇବା ସହିତ ପୋଲିସ ସହିତ ଭରସା ଓ ସୁସମ୍ପର୍କ ରଖିବାକୁ ଆହ୍ୱାନ କରିଥିଲେ। କଳାହାଣ୍ଡି ବ୍ୟୁରୋ ଚିଫ୍ ସୁବ୍ରତ ସାହୁଙ୍କ ରିପୋର୍ଟ, ଫ୍ଲାସ୍ ଓଡ଼ିଆ ଟିଭି।
के Mohanty, IGP CRPF Odisha sector के मार्गदर्शन से और 64 की इको कंपनी के माध्यम से हम आज सिविक एक्शन प्रोग्राम इस गांव में कर रहे हैं। 64 बटालियन में का ये उद्देश्य है कि कालाहांडी के जो पिछड़े आदिवासी गरीब 30 गांव के करीब हम वहाँ पर जाके अपना सिविक एक्शन प्रोग्राम करें और उनको सामान, जो उनकी ज़रूरत के सामान है, उनको वितरित करें। आज इसी कड़ी में हमने रेडियो वितरित किया है और जैसे रेडियो से इनका ना केवल मनोरंजन होगा और इनके घरों में जो बच्चे हैं उनको देश विदेश की जानकारी भी मिलेगी। और
CRPF ତରଫରୁ ଆପଣମାନଙ୍କର ଗାଁକେ ଆସିକରି ଯବାନ ମାନେ ଏକ ଗୋଟେ ରେଡ଼ିଓ ଦେଇଛନ୍, ତାକେ ନେଇକି କାଣା କହିବ?
ଆମ ମୋହନଗିରି କ୍ୟାମ୍ପର CRP କ୍ୟାମ୍ପର ଆଜ୍ଞାମାନେ ଆମକୁ ଭଲ ସୁବିଧା ଦେଇଛନ୍, ରେଡ଼ିଓ ଗୋଟେ ଦେଇଛନ୍। ଆଗରୁ ବି ଅନେକ ଜିନିଷ ଦେଇଥିଲେ, ଶାଢ଼ୀ ପଟା, ଏମିତି ଚପଲ, ଛତା, ଏମିତି କିଛି ସାମାନ ଦେଇଥିଲେ। ଆମ କାପକୁପାରେ କ୍ୟାମ୍ପ କରିଥିଲେ ଆର ଭଲ ସୁବିଧା ଦେଇଥିଲେ। ଆଉ
CRPF camp ତରଫରୁ ଯବାନ ମାନେ ଆପଣଙ୍କୁ ଗୋଟେ ରେଡ଼ିଓ ଦେଇଛନ୍, କାଣା କହିବେ ତାକେ ନେଇକରି?
ଏଟାକି ଆମେ ଦେଶର ହାଲ ଚାଲ କିଛି ବୁଝିମୁ ଆଉ ଆମର ଘର ପରିବାର କିଛି ଛୁଆ ପିଲା ପାଠ ପଢ଼ି ପାରିବେ, କିଛି ଉନ୍ନତି ହେଇପାରିବେ।
ଆଚ୍ଛା, CRPF ଯବାନ ମାନେ ଆଗାମୀ ଦିନରେ କାଣା କାଣା କାର୍ଯ୍ୟକ୍ରମ ଏଠି କରୁଥିବେ?
ହଁ, ଭଲ କାମ କରୁଛନ୍ ସେମାନେ। ତାର ପାହାଡ଼ ପର୍ବତ ଯେ ବୁଲିକରି ଯାହାକି ଆମକୁ ସୁରକ୍ଷିତ ଭାବେ ରଖୁଛନ୍।
ଆମେ ବହୁତ ବହୁତ ଧନ୍ୟବାଦ ଦେମୁ ଆମ ଉନ୍ନତି ପାଇଁ, ଆମର ଛୁଆ ପିଲାକର ମାନେ ଭବିଷ୍ୟତ ପାଇଁ, ଯେନ୍ଟା ସେ ଶୁଣବୁ ଦେଶ ବିଦେଶର ନୂଆ ନୂଆ କଥା, ତ ସେ ସବୁକେ ଆମେ ଶିଖିଥାମୁ। ଭବିଷ୍ୟତରେ ଆମର ଛୁଆ ପିଲାମାନେ ବି ଦେଶର ବଡ଼ ବଡ଼ ନାଗରିକ ହେବେ ଆଉ ସେମାନେ ବି ଦେଶ ଚଲାବେ। ତ ଏମିତି CRPF କ୍ୟାମ୍ପରୁ ମାନେ ନୂତନ ନୂତନ ମାନେ ଏନ୍ତା ଆଦିବାସୀମାନଙ୍କୁ, ଗରିବ ଲୋକମାନଙ୍କୁ ଦେଲେ ସେମାନେ ବିଶେଷ ଉପକୃତ ହେବେ।